ଫ୍ରିରେ ମିଳିବ ଜରାୟୁ କ୍ୟାନ୍ସର କବଚ। ଆଜ୍ଞା, କିଶୋରୀ ଓ ମହିଳାଙ୍କୁ ମାଗଣାରେ ମିଳିବ ଜରାୟୁ କ୍ୟାନ୍ସର ସଞ୍ଜିବନୀ। 28ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ଏବଂ ଦେଶ ବିଦେଶ ସମସ୍ତ ଖବର ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରି ରଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ଟେ କରିଦେବେ। ହଁ ଆଜ୍ଞା, ଓଡ଼ିଶାରେ କିଶୋରୀ ଓ ମହିଳାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ମିଳିବ ଜରାୟୁ କ୍ୟାନ୍ସର ସୁରକ୍ଷା କବଚ। ଦିଆଯିବ ହ୍ୟୁମାନ୍ ପାପିଲୋମା ଭାଇରସ୍ ମାନେ HPV injection. ସମସ୍ତଙ୍କୁ ବ୍ୟୟବହୁଳ ଇଞ୍ଜେକ୍ସନ୍ ବା ଟୀକା ମାଗଣା ଦିଆଯିବ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି HPV injection ପ୍ରଦାନ ନେଇ ଶୁଭାରମ୍ଭ କରିବେ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଏହା ମହିଳାଙ୍କୁ ସଞ୍ଜୀବନୀ ଭଳି କାମ କରିବ। ରାଜ୍ୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଟୀକା ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ 28 ତାରିଖରେ HPV vaccine ଦିଆଯିବ। ଏଥିପାଇଁ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ରୂପରେଖ ପ୍ରସ୍ତୁତ କରିଛି। ଏକ ସ୍ୱତନ୍ତ୍ର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଆରମ୍ଭ କରିଛି। ଟୀକା ପ୍ରଦାନ ଲାଗି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। କେନ୍ଦ୍ର ସରକାର ଟୀକା ପ୍ରଦାନ କରିଛନ୍ତି। ଏହି ଟୀକା 2 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ କିଶୋରୀଙ୍କ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି। ସେହି ମାର୍ଗଦର୍ଶିକା ଅନୁଯାୟୀ ଟୀକା ପ୍ରଦାନ କରାଯିବ। ପ୍ରଥମେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ HPV injection ପ୍ରଦାନ କରାଯିବ। ଏହାପରେ 40 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ ଟୀକା ଦିଆଯିବ। ଡାକ୍ତରମାନେ ଏହି ଟୀକାର ଦୁଇଟି ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଯେଉଁମାନେ ପ୍ରଥମ ଡୋଜ୍ ଯେଉଁଦିନ ନେବେ, ତାହାର 6 ମାସରୁ 12 ମାସ ଭିତରେ ଦ୍ୱିତୀୟ ଡୋଜ୍ ନେବେ ଜଣାପଡ଼ିଛି। ରାଜ୍ୟରେ ଦିନକୁ ଦିନ ମହିଳାଙ୍କଠାରେ ଜରାୟୁ କର୍କଟ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ ଦିନ ଧରି ଜଣଙ୍କଠାରେ ହାଇ ରିସ୍କ HPV ପରବର୍ତ୍ତୀ ସମୟରେ ଜରାୟୁ କର୍କଟ ରୋଗ ସୃଷ୍ଟି କରିଥାଏ। 90% ଜରାୟୁ କର୍କଟ HPV virus ଦ୍ୱାରା ହୋଇଥାଏ। ବିଶେଷ କରି HPV type 16 ଓ ଟାଇପ୍ 18 ଯୌନ ସଂକ୍ରମଣରୁ ହିଁ ବ୍ୟାପିଥାଏ। ତେଣୁ ଗୋଷ୍ଠୀ ସ୍ତରରେ କେତେକ ସଂଖ୍ୟକ ମହିଳାଙ୍କଠାରେ HPV ରହିଛି, ଯାହା ଜାଣିବା ଲାଗି କଟକ ଓ ଭୁବନେଶ୍ୱରରେ ତୃତୀୟ ପକ୍ଷ ଦ୍ୱାରା ଏହାର ସର୍ଭେ ପାଇଁ ନିଷ୍ପତ୍ତି ହୋଇଥିଲା। 5000 ମହିଳାଙ୍କୁ ଏଥିରେ ସାମିଲ ପାଇଁ ଲକ୍ଷ୍ୟ ରହିଥିଲା। ସର୍ଭେ ଅନୁସାରେ କଟକରେ 12% ମହିଳାଙ୍କଠାରେ HPV ଚିହ୍ନଟ ହୋଇଥିଲା। ଚିହ୍ନଟ 200 ମହିଳାଙ୍କଠାରେ HPV ଚିହ୍ନଟ ହୋଇଥିବା ବେଳେ ତହିଁରୁ କେବଳ 9 ଜଣ ଜରାୟୁ କର୍କଟରେ ଆକ୍ରାନ୍ତ ହୋଇଥିଲେ। ସେଥିରୁ ଜଣାପଡ଼ିଛି, ଅନୁରୂପ ଭାବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଜରାୟୁ କ୍ୟାନ୍ସରରେ ପୀଡ଼ିତ। ଅନ୍ୟପଟରେ ଦେଶରେ ପ୍ରତି 8 ମିନିଟରେ ଜଣେ ମହିଳାଙ୍କ ମୃତ୍ୟୁ ଜରାୟୁ କ୍ୟାନ୍ସର ପାଇଁ ହେଉଛି। ଓଡ଼ିଶାରେ ବର୍ଷକୁ 5000ରୁ 10,000 ଜରାୟୁ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏହି ହ୍ୟୁମାନ୍ ପାପିଲୋମା ଭାଇରସ୍ କେତେଗୁଡ଼ିଏ ଷ୍ଟ୍ରେନ୍ ଅଛନ୍ତି। ଟୀକା ଦ୍ୱାରା ଷ୍ଟ୍ରେନ୍ଗୁଡ଼ିକୁ ନିଷ୍କ୍ରିୟ କରାଯାଇପାରିବ। ବିଶେଷ କରି ଯୌନ ସମ୍ପର୍କ ଦ୍ୱାରା ଏହି ସଂକ୍ରମଣ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ।